ସାର୍, ସରକାର ନଥିଲେ ବି ଭାବି ପାରୁଛନ୍ତି ଆପଣ ଯେଉଁ ଲୋକପ୍ରତିନିଧି ବାଛିଛନ୍ତି, ସୁଶାନ୍ତ ରାଉତ ହୁଅନ୍ତୁ କିମ୍ବା ମୀର ରାଉତ ହୁଅନ୍ତୁ, ଆପଣଙ୍କ ପାଇଁ କାମ କରିପାରିବେ ଯେହେତୁ ସରକାର ବଦଳି ଯାଇଛି ଆଜ୍ଞା?
କିଛି ଅସୁବିଧା ନାହିଁ କରିବାରେ, କାହିଁକିନା ଆମେ ତାଙ୍କ ପଛରେ ଅଛୁ। ସେ ଆମ ପାଇଁ ବହୁତ କରିଛନ୍ତି ଏବଂ ତାଙ୍କୁ ଆମେ ଭୁଲି ପାରିବୁନୁ ଏବଂ ତାଙ୍କୁ ସମର୍ଥନ ଦେଇ ଚାଲିଛୁ ଏବଂ ଦେଇ ଚାଲିଥିବୁ ମଧ୍ୟ। ଏବଂ ଯେଉଁ କାମ ସେ କରିଥିଲେ ସେଇ କାମ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ଆମେ ଆଶା କରୁଛୁ ସେଇଟା ଶେଷ ହେବ। ଆଉ ଇଏ ନୂତନ ସରକାର ଚାହିଁଲେ ବି କିଛି କରିପାରିବେନି ଆଉ, କାହିଁକି ନା ସେଇଟାକୁ ଆଉ ବନ୍ଦ କରିପାରିବେନି, କାହିଁକିନା ଇଏ ସରକାର କିଛି ନୂଆ ଜିନିଷ କରୁନାହାନ୍ତି। ଏଇ 5 ମାସ ଭିତରେ କିଛି ନୂଆ ଜିନିଷ ସେମାନେ କରୁନାହାନ୍ତି। କେବଳ ରଙ୍ଗ ବଦଳାଇବା ଯାହା କୁହାଯାଉଛି, ରଙ୍ଗ ବଦଳା ଯାଉଛି ଏବଂ ନାଁ ବଦଳା ଯାଉଛି, ଏଇସବୁ ଏଇଆ ହିଁ କରୁଛନ୍ତି ସେମାନେ ଏବଂ କିଛି ବିଶେଷ କିଛି କରିନାହାନ୍ତି, ଆଖି ଦୃଶ୍ୟ କିଛି ହେଇନି। ତେବେ ସେ ଯଦି ଚାହୁଁଥିବେ କିଛି କରିବା ପାଇଁ, ଦେଖାଯାଉ କ'ଣ କରୁଛନ୍ତି।
ମୋହନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ କିଭଳି ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠୁ ଛାଡ଼ିଛନ୍ତି ସେଠୁ ଏମିତି କ'ଣ କଲେ ଯେଉଁ ଭାରତୀୟ ଜନତା ପାର୍ଟି ଅଛି ଲୋକମାନଙ୍କର କିଛିଟା କାମ କରିପାରିବ ବୋଲି ମଉସା ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ଏକ ପୁରୁଣା ପାର୍ଟି, ନ୍ୟାସନାଲ୍ ପାର୍ଟି। ସେ ଲୋକାଭିମୁଖୀ ହେବା ଦରକାର। ମୋର ଆଉ ଅଧିକ କିଛି ମୁଁ
ଲୋକାଭିମୁଖୀ ହେବା ଦରକାର। ସାର୍, କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ପୁରୁଣା ଗଭର୍ଣ୍ଣମେଣ୍ଟ ଚାଲିଯାଇଛି, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ବିଜୁ ଜନତା ଦଳ ଆଜି ପଦଯାତ୍ରା କରୁଛି। ଆପଣ ହାରିଲା ପରେ ବିଜୁ ଜନତା ଦଳର ପ୍ରଥମ ପଦଯାତ୍ରା କେମିତି ଦେଖୁଛନ୍ତି? ଆମେ ବି ଦେଖୁଛୁ ଲୋକ ସମର୍ଥନ ମିଳୁଛି।
ନା, ଲୋକାଭିମୁଖୀ ସରକାର ତ ହେବା ଦରକାର। ଏପର୍ଯ୍ୟନ୍ତ 5 ମାସ ବିତିଗଲା ପରେ ବି କୌଣସି ପ୍ରକାର ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିବାର ତ ଆମେ ଦେଖୁନୁ। କେବଳ ଗୋଟେ ସୁଭଦ୍ରା ଯୋଜନାକୁ ସେ ଆରମ୍ଭ କରିଛନ୍ତି, ତାହା ବି ଗୋଟେ ମାନେ କ'ଣ ଆପଣଙ୍କୁ ମାନେ ଭଣ୍ଡେଇବା ମନୋବୃତ୍ତି ନେଇକି। ପ୍ରଚାର ବେଳେ ଯେମିତି କହିଲେ, ମାନେ ଆମର ଯେଉଁ MP Aparajita Sarangi କହିଥିଲେ 50,000 ସମସ୍ତଙ୍କୁ ମିଳିବ, ସେମାନେ ସଶକ୍ତ ହେଇପାରିବେ।
ସମସ୍ତଙ୍କୁ ନେଇକି ଯେଉଁ କାମ କରିବା କଥା କହିଥିଲେ ହେଉଛି?
ହଁ ହଁ, ନା ନା ନା, ପପୁ ବାବୁଙ୍କର କଥା ନିଆରା।
କର୍ପୋରେଟର ବିଜେଡ଼ିର ଅଛନ୍ତି ପପୁ ବାବୁ,
ସେ ବିଜେଡ଼ି ମାନେ ଯାହା ବି ହଉ।
ବର୍ତ୍ତମାନ ତାଙ୍କୁ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ ଆଜ୍ଞା, ଯେହେତୁ ସେ ହାରିବା ଦଳରେ ଅଛନ୍ତି।
ନିଶ୍ଚିତ ନିଶ୍ଚିତ, ହଁ, ହାରିବା ଦଳରେ ସେଇଟା ତ ହେବ। ତଥାପି
ଆପଣଙ୍କର କେତେ ଭରସା ଅଛି ପପୁ ବାବୁଙ୍କ ଉପରେ?
ପୂର୍ଣ୍ଣ ଭରସା ଅଛି। ସେ ତାଙ୍କର କାର୍ଯ୍ୟକ୍ରମ ସେ ରଖିବେ ଏବଂ ସଂଗ୍ରାମ ବି ଜାରି ରଖିବେ ଏ ଏରିଆର ଡେଭଲପମେଣ୍ଟ ପାଇଁ ସେ।
ସେମ୍ ପପୁ ବାବୁଙ୍କର ସ୍ଥିତି, ଆପଣଙ୍କ ବିଧାୟକଙ୍କୁ ମଧ୍ୟ ଫେସ୍ କରିବାକୁ ପଡ଼ିବ
ହଁ, ନିଶ୍ଚିତ। କିନ୍ତୁ ସେ ପଛେଇ ଯିବା ଲୋକ ନୁହନ୍ତି। ସେ ନିଶ୍ଚିତ ସେ ଯେତେ ଡିଫିକଲ୍ଟ ଆସୁ ତାକୁ ସେ ଏଡ଼େଇ ନେଇକି ମାନେ ଆଗକୁ ଯିବେ।
ସାର୍। ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କର ଓପିନିଅନ୍ କ'ଣ ରହିବ? ବିଧାୟକ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳରେ, ଆପଣଙ୍କ କର୍ପୋରେଟର ମଧ୍ୟ ଅଛନ୍ତି ବିରୋଧୀ ଦଳରେ, ଶାସନ ଚାଲୁଛି ଭାରତୀୟ ଜନତା ପାର୍ଟିର, ଡେଭଲପ୍ ହେଇପାରିବ?
ଡେଭଲପ୍ ନିଶ୍ଚିତ ହେବ, କାରଣ ଆମର ବିଜେଡ଼ି ଯାହା କରିଯାଇଛି ଏବଂ ଯାହା ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଛି, ତାରିକି ଉପରେ ଯାହା ସେ କରିପାରିବେ, ନହେଲେ ଆଉ କିଛି ନୂଆ କରିବାର ନାହିଁ। ତେଣୁ ବିଜୁ ଜନତା ଦଳର ସେ ଯେଉଁ ସଂଗ୍ରାମ ନିଶ୍ଚୟ ଜାରି ରହିବ ଏବଂ ତାଙ୍କ ପକ୍ଷରେ ଆମେ ସବୁବେଳେ ରହିବୁ।
ପରିବର୍ତ୍ତନ କେମିତି ଗ୍ରହଣ କରୁଛନ୍ତି ଆପଣ?
ପରିବର୍ତ୍ତନ କିଛି ହେଇନାହିଁ, ମାନେ ପରିବର୍ତ୍ତନ କିଛି ହେଇନାହିଁ। ଆମର ଯଦିଓ ସରକାର ବଦଳି ଯାଇଛି, କିନ୍ତୁ କାମରେ କିଛି ବଦଳିନି। ସେଇ କାମକୁ ସେ କେବଳ ଯାହା ଟିକେ ଯଦି ଆଗେଇବେ ଆଗେଇବେ, କିନ୍ତୁ ଏମାନଙ୍କର ଜାରି ରହିବ ଏବଂ ତାଙ୍କ ପଛରେ ଆମେ ରହିବୁ।
ମଉସା, ବିଜୁ ଜନତା ଦଳ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ପାଇଁ ଆଗକୁ ଯାଉଥିଲା, ଭାରତୀୟ ଜନତା ପାର୍ଟି ତାକୁ ସବୁ କରିବା ଦରକାର, ହଁ ନା ନାହିଁ?
ସେ କରୁଛନ୍ତି ସେୟା, କାହିଁକିନା ସେ କେବଳ ନାଁ ବଦଳେଇକି ରଙ୍ଗ ବଦଳେଇକି ସେୟା ହିଁ କରୁଛନ୍ତି, କିଛି ନୂଆ କିଛି କରୁନାହାନ୍ତି।
ନିଶ୍ଚୟ କରିବାକୁ ବାଧ୍ୟ।
ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳେଇକି ନାଁ ବଦଳେଇ ଦେଲେ, ଗୋପବନ୍ଧୁ ଜନ ଆରୋଗ୍ୟ କରିଦେଲେ ବା ଆୟୁଷ୍ମାନ ଭାରତ କରିଦେଲେ, କିନ୍ତୁ ସେ ରଖିଲେ ସେମାନେ। କିନ୍ତୁ ବରଂ ତା ଦ୍ୱାରା କିଛିଟା ମାନେ ଲୋକ ହଇରାଣ ହେବେ, କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁଟା ମହିଳାମାନେ 10 ଲକ୍ଷ ପାଉଥିଲେ, ସେଥିରେ ସେ 5 ଲକ୍ଷ ହିଁ ପାଇବେ। ଏ ସୁଭଦ୍ରା ଯୋଜନା ଏଇଟା ଗୋଟେ ଭଣ୍ଡାଭଣ୍ଡି ଯୋଜନା। ସେ 5,000ରେ ହେବ କ'ଣ? କ'ଣ କରିବେ ସେମାନେ? 5 ବର୍ଷରେ ସେ 50,000 ପାଇବେ। ସେ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ସେ 50 ରଖିପାରିବେ ସେମାନେ? ଆଉ ସେ 50,000 ସେ କରିବେ କ'ଣ? ଏଇଟା କିଛି ଆର କିଛି ମୂଲ୍ୟ କିଛି ନାହିଁ। ଏଇଟା କେବଳ ଖାଲି ଲୋକଙ୍କୁ ଏଇ ଯେଉଁ ଚା ଜଳଖିଆ ଖାଇବା ପାଇଁକି ପଇସା ଦେଲା ଭଳିଆ।